ଏ କାମ ହେଇଛି। ଆମେ ଜଗୁଛୁ, କାହାକୁ କହିବୁ? ଆମେ ହେଲୁ ଗରିବ ଲୋକ।
ଆମ ରାସ୍ତାଟା ଭଲ ନା, ଆମେ ଚଳିବା ନା ଆଉ।
ଦେଖନ୍ତୁ ଆଜ୍ଞା, ଏଠି ଧାମନଗର ଫଳପୁର ରାସ୍ତା ବହୁତ ନିମ୍ନମାନର କାମ ହେଉଛି। ଆସନ୍ତାକାଲି ନା ଗତକାଲି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଏଠି ପିଚ ଉଠି ଯାଉଛି। ଏଠି କଣ୍ଟ୍ରାକ୍ଟର ଏବଂ ପ୍ରଶାସନର ମଧୁଚନ୍ଦ୍ରିକା କାମ ଚାଲିଛି। ଏଠି ନିମ୍ନମାନର କାମ ଚାଲିଛି। ଏଠି ବନ୍ୟା ଅଞ୍ଚଳ ଆଜ୍ଞା, ଆପଣମାନେ ଅନୁଭବ କରୁଥିବେ, ଏଠି ବନ୍ୟା ଅଞ୍ଚଳ, ଏ କାମ ବିଲକୁଲ ପିଚ ରହିବନି। ନା, ଉଭୟ ଦଳ ଶୁଣନ୍ତୁ ଆଜ୍ଞା, ଉଭୟ ଦଳ କଥା ପଡ଼ୁନି, କାମ କଥା ପଡ଼ୁଛି। ସାଧାରଣ ଲୋକ କାମ ଆପଣ ଚାହିଁବା ଦରକାର। ଏଠି କାମ ସୁବିଧା ହେଉନି ଆଜ୍ଞା, ଏ ନିମ୍ନମାନର କାମ ସମ୍ପୂର୍ଣ୍ଣ ହେଉଛି ଆଜ୍ଞା। ନାଇଁ, ବନ୍ୟାରେ ବିଲକୁଲ ରହିବନି। ଆପଣ ଅନୁଭବ କରିବେ, ବନ୍ୟା ଗୋଟେ ଆସୁ, ବନ୍ୟା ପରେ ଏ ରାସ୍ତା ଟୋଟାଲ ନଥିବ ଆଜ୍ଞା।
ରାସ୍ତା ସମସ୍ୟା କହିବାକୁ ଗଲେ ଏଠି 20 ବର୍ଷ ତଳରେ ଯେଉଁ ଅବସ୍ଥା, ଏଠି 7-8ଟା ପଞ୍ଚାୟତ ନିର୍ଭର କରୁଥିଲେ ରାସ୍ତାରେ, ଯେଉଁ ଅବସ୍ଥାରେ ଚଳିଥିଲେ, ଆମେ ଯାହା ଭାବିଥିନୁ ଏ ଯେଉଁ ଏଷ୍ଟିମେଟ୍ ଆସିଲା ଯେଉଁ ରାସ୍ତା, ଆମେ ଭାବିଲୁ କିଛି ଲୋକ ସୁଧୁରିବେ ଏ ରାସ୍ତାକୁ। ଯେଉଁ ଭାବରେ କାମ ଚାଲିଛି ପୁରା ନିମ୍ନମାନର କାମ, ଯେ କି ହାତରେ ଉପାଡ଼ିଲା ବେଳକୁ ସେ ଉପୁଡ଼ି ପଳେଇ ଯାଉଛି, ଯେ କି ଗୋଟେ ଗାଡ଼ି ଘୋଡ଼ା ଚାଲିଲେ କ'ଣ ହେବ, ଟିକେ ଏକ ନିମ୍ନମାନର। ଆମେ ବି ଖବର ପାଉଥିଲୁ ଯେ କି ଏଠି ସର୍ବଦଳୀୟ ବୈଠକ ଡାକିକି ଗୋଟେ କାମକୁ ଜଗୁଥିଲେ। ଯେ ଜଗିବା ପରେ ଏତେ ନିମ୍ନମାନର କାମ ଆମେ ବି ବୁଝିପାରୁନୁ। ଜନସାଧାରଣ ମାନେ ଚାହିଁ ରହୁଛନ୍ତି ଏମିତି କାମ କାହିଁକି ହେଉଛି। ତେଣୁ ଏମାନେ ଚାହୁଁଛନ୍ତି ଯଦି ଠିକ୍ ହିସାବ କାମ ନ ହୁଏ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇବେ, ଆନ୍ଦୋଳନ କରିବାଟା ଫାଇନାଲ।
ଯୋଉ ଫଳକ ରାଜନୀତି ହଉଥିଲା କିଛି ଦିନ ପୂର୍ବରୁ, ସେ ନେତା କୁଆଡ଼େ ଗଲେ?
ସେଇ ତ କଥା, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ସେ କଥା। ଆମେ ତ ସେ ରାଜନୀତି ବାବଦକୁ ଆମେ ଯାଉନୁ, ଆମେ କେବଳ କାମକୁ ହିଁ ନଜର ଦେଉଛୁ। ଯେ କହୁଥିଲେ ଏମିତି ହେବ ସେମିତି ହେବ, ଆମେ କାମ ଜଗା ଯାଉଛି, ସର୍ବଦଳୀୟ ବୈଠକ ସବୁ ଆମେ ବି ଦେଖୁଛୁ, ସେମାନେ ବି ଜଗୁଥିଲେ ସମସ୍ତେ। ତାପରେ ଏତେ ନିମ୍ନମାନର କାମ ହେଉଛି ଯେ କି ଆମେ ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ନିଶ୍ଚୟ ଯଦି କାମ ଭଲ ନୁହେଁ କାମ ବନ୍ଦ କରିବୁ, ୟା ପରେ ରାଜରାସ୍ତାକୁ ଓହ୍ଲେଇବାଟା ଫାଇନାଲ।
ଠିକାଦାର ତ ତା ମନ ଇଚ୍ଛା କାମ କରିବ। ଏଇଥିପାଇଁ ମୁଁ ଭାବୁଛି ଯେ ଯେଉଁ ବିଜେପି ବିଜେଡି ଯେଉଁ ଫଳକ ରାଜନୀତି କଲେ, ଏଠି ଭାଗବଣ୍ଟା କରିକି ନେଇଗଲେ, ଆଉ ଯାହା ବଳିଲା ଠିକାଦାର ତାର କାମ କରିବ। ଆଉ ସେଠି ଲୋକ, ସାଧାରଣ ଲୋକ ଜନତା ଯେ ଆମେମାନେ ଏଠି ସଫର ହମୁ, ଆଉ କ'ଣ କାମ ସେ କେଉଁଠି ଆସିବ କାମ କରିବ? ବନ୍ୟା ଏରିଆ ଇ ବି ଯେଉଁ କାମ ହେଉଛି, ଗୋଟେ ବନ୍ୟାରେ କାମ ଚାଲିଯିବ, ପିଚ ରହିବନି। ପିଚ ଆଜ୍ଞା ଧୋଇଯିବ, ପିଚ କରୁ କରୁ ଫଡ଼ା ଫଡ଼ା ଉଠିଲାଣି ରାସ୍ତାରୁ, ସରିବ ନାହିଁ। ଅଧିକା ପଇସା ନିହାତି ଦରକାର, କାରଣ ରାସ୍ତା ଖଣ୍ଡିଆ ଖାବରା ବହୁତ, ରାସ୍ତାର ଅବସ୍ଥା ନଥିଲା, ତେଣୁକରି ଅଧିକା ପଇସା ନିହାତି ଦରକାର। ଯଦିଓ ସେତିକି ପଇସାରେ କିଛି ହେଇଥାନ୍ତା, କିନ୍ତୁ ବିଜେପି ବିଜେଡି ଭାଗ ବାଣ୍ଟ କରିଦେଲେ ଆଉ କାମ କେମିତି ହେବ? କାମ ସେତିକିରେ ଯେତିକି ହେବ ହେବ, ସିଏ ଗୋଟେ ବନ୍ୟାରେ ଯିବ ଆଉ କ'ଣ। ଯଦି ବନ୍ୟା ନ ହେବ ତାହେଲେ ଜନ ସାଧାରଣ ଲୋକଙ୍କ ପାଇଁ ଟିକେ ସୁବିଧା। ଆଉ ଯଦି ବନ୍ୟା ହେଲା ଏ ରାସ୍ତା ପଳେଇଥିବ, ଆପଣମାନେ ପୁଣି ଆସନ୍ତା ଏଇ ଟାଇମ୍ରେ ଆସିକି ଦେଖିବେ ରାସ୍ତା କିଛି ନାହିଁ, ଫେର ଆମେ ବାଡ଼ି ଦେବୁ, ରାସ୍ତା ଚାଲିଯାଇଛି ଆଉ କ'ଣ।
କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଏବଂ ମୋର ଷ୍ଟାଫଙ୍କ ତଦାରଖରେ ହେଉଛି, ଆଉ ମୋର ଉପରିସ୍ଥ ଅଫିସରମାନେ ଟାଇମ୍ ଟାଇମ୍କି ଆସିକି ସୁପରଭିଜନ କରୁଛନ୍ତି। କଂକ୍ରିଟ୍ ହେବା ପୂର୍ବରୁ ଆମେ ମିକ୍ସ ଡିଜାଇନ୍ ମାଗିକି ମିକ୍ସ ଡିଜାଇନ୍ ରଖିଛୁ। ଆଉ ଏଠାରେ ବି ଲୋକାଲ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ଯେଉଁଥିରେ କି ଲୋକାଲ ଲୋକ ପାଳି କରିକି 2 ଜଣ 3 ଜଣ କରିକି କାମ ପାଖରେ ବି ରହୁଛନ୍ତି, ସେଟା ବି ଆପଣମାନେ ବୁଝିପାରିବେ।
ସାର୍, ଆଉ ଗୋଟେ କଥା, ହାତ ମେଳ ଉପୁଡ଼ି ଯାଉଛି, ଗାଁ ଲୋକ ଅଭିଯୋଗ କରୁଛନ୍ତି।
ନା, ପିଚୁ ଯେଉଁଟା ହାତ ମାରିଲା ବେଳକୁ ଲୋକ କହୁଛନ୍ତି, ସେମିତି କିଛି ନାହିଁ। ସବୁ SDBC ମୋ ପ୍ରେଜେନ୍ସରେ ହେଇଛି। ଆଉ ଯେଉଁଟା ସାଇଡ଼୍କି ଗଡ଼ି ଯାଇଛି, ଯେଉଁଟା ଆମ ମେଟାଲ ସର୍ଫେସ୍ ବାହାରେ ଯେଉଁଟା ଏକ୍ସଟ୍ରା ଜିନିଷଟା ଯେତେବେଳେ ଆମେ ଖେଳିଲା ବେଳେ ସେ ଚାଲିଯାଇଛି, ସେଇ ଜିନିଷଟା ହେଇପାରେ, କିନ୍ତୁ ଆମର ଅରିଜିନାଲ କ୍ରଷ୍ଟ ଉପରେ କୌଣସି ପିଚୁର ଉଠିବାର ପସିବିଲିଟି ନାହିଁ।
ଆପଣ କହୁଛନ୍ତି ନିମ୍ନମାନ ହେଉନି ବୋଲି?
ନା, ନିମ୍ନମାନର ତ ଜିନିଷ ପ୍ରଶ୍ନ ଉଠିବନି କେମିତି? ମୁଁ ଜଣେ ଡିପାର୍ଟମେଣ୍ଟାଲ ଇଞ୍ଜିନିୟର ଅଛି, ମୋ ପ୍ରେଜେନ୍ସରେ ଯେତେବେଳେ କାମ ହେଉଛି, according to mix design, according to SDBC test କରିକି ଆମେ ତାର ବି ତାର ଟେମ୍ପରେଚର।
ସାର୍, ଗାଁ ଲୋକ ଅଭିଯୋଗ କରୁଛନ୍ତି ଗୋଟିଏ ବନ୍ୟା ହେଲେ ସଫା ହେଇଯିବ, ଗୋଟେ କୋଟି 18 ଲକ୍ଷ ଟଙ୍କା ସଫା ହେଇଯିବ।
ନା, ଗାଁ ଲୋକ ଅଭିଯୋଗ କେମିତି ହେବ ଆଜ୍ଞା? ଆପଣଙ୍କର ଧାମନଗର ଫଳପୁର ଯେଉଁଟାକି ମୋର ପ୍ରୋଗ୍ରାମରେ ଥିଲା, ତାକୁ ଆମେ ପୁଣି ରିକାଷ୍ଟ କରିକି ଆପଣଙ୍କର ଏଣ୍ଟାୟାର ରୋଡ଼କୁ ଆମେ ସ୍ମୁଥ୍ କରିଦେଇଛୁ। ଏଇଟା ଆପଣ ସ୍ୱୀକାର କରୁଛନ୍ତି କି ନାହିଁ କୁହନ୍ତୁ? ଏଣ୍ଟାୟାର ରୋଡ଼ ବର୍ତ୍ତମାନ ଫ୍ରି ହେଇଗଲା କି ନାହିଁ? ମାନେ ପ୍ରୋବ୍ଲେମ୍ ଭିତରେ ଆପଣମାନଙ୍କ ସାମ୍ନାରେ ଆମେ ରଡ଼୍ ବି ବିଛାଉଛୁ, ରଡ଼୍ର ସ୍ପେସିଫିକେସନ୍ ଯାହା ଅଛି ଆମେ ଦେଉଛୁ।
ଲୋକଙ୍କର କିନ୍ତୁ ଅଭିଯୋଗ ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ମାନେ ପିଚୁ କାମ।
ନା, ଭାଇରାଲ ତ ଆଜ୍ଞା ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ କେଉଁଠି, କିନ୍ତୁ ଓଭରାଲି ଟୋଟାଲ ଉପରେ କୌଣସି କାମ ଉପରେ ଖରାପ ହେବା ପାଇଁ ମୁଁ ଦେଉନାହିଁ।
ଠିକ୍ ଅଛି।
ଆଉ ତଦାରଖ ଭିତରେ ମୋ ଟୋଟାଲ।